କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ କାନପୁର ଗ୍ରାମରେ ଘଟିଯାଇଛି ଏକ ଲୋମହର୍ଷଣକାରୀ ଘଟଣା। ସତ୍ୟରଞ୍ଜନ ପରିଡ଼ା ଓ ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ 2 ମାସର ଶିଶୁ ପୁତ୍ରକୁ ମା ଲକ୍ଷ୍ମୀପ୍ରିୟା ଗତକାଲି ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇବା ପରେ ଲକ୍ଷ୍ମୀପ୍ରିୟା ଜରି ଅଖାରେ ପଥର ବାନ୍ଧି କୂଅରେ ଫୋପାଡ଼ି ଦେଇଥିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। ମା ସାଜିଛି ପିଶାଚୀ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ମା ବାପାଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା ଜାରି ରଖିଛି। ବାପା ଅଭିଯୋଗ କରୁଛନ୍ତି ଯେ ନିଦ ଲାଗିଯିବା ପରେ ରାତି 3ଟା ସମୟରେ ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ପୁଅ ବିଛଣାରେ ନଥିଲା। ସ୍ତ୍ରୀ ଲକ୍ଷ୍ମୀପ୍ରିୟା କଅଁଳା ଛୁଆଟିକୁ ବିଛଣାରୁ ନେଇ ପଡ଼ିଶା ଘର ପଛପଟ ପାଣି ଟାଙ୍କିକୁ ଫୋପାଡ଼ି ଦେଇଛନ୍ତି ବୋଲି ବାପା ସତ୍ୟରଞ୍ଜନ ପରିଡ଼ା ପ୍ରକାଶ କରିଛନ୍ତି। ଏଭଳି ଅଭାବନୀୟ ପୁତ୍ର ହତ୍ୟା ମା, ସେ ମା ନାଁରେ କଳଙ୍କିତ, ତାକୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।